ମୋର ଅନେକ କାମ ବାକି ଅଛି।
ଆପଣ
ସବୁ କଥା ଜାଣିପାରୁଛନ୍ତି, ଯାହା କହିବେ ଶୀଘ୍ର କହୁନାହାନ୍ତି।
ଆପଣଙ୍କର ସ୍ମରଣ ଅଛି ତ?
ଏ ଟେନସନରେ ମୋର କିଛି ମନା କରୁଛନ୍ତି। ଆପଣ କେଉଁଠାରେ ଆଗମନ କରୁଛନ୍ତି?
ମୁଁ ହେଲୁ ମକରଧ୍ୱଜ ମିଶ୍ର, ଆମ୍ଭେ ହେଲୁ ଭରଦ୍ୱାଜ ଗୋତ୍ର। ଆମର ବଂଶର ପରମ୍ପରା କୁହେ ମହାରାଜା ଯଯାତି କେଶରୀ।
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ। ଆପଣ ସାବିତ୍ରୀ ଶୁଣିବାକୁ ମୋର ସମୟ ନାହିଁ। କେବଳ ବଡ଼ ଭାଇ କହିଲେ ବୋଲି ମୁଁ ଆପଣଙ୍କ ସହିତ କଥା ହେଉଛି ସମୟ ଦେଇକି। ଆପଣ ଶୀଘ୍ର କୁହନ୍ତୁ, ନହେଲେ ଆପଣ ଆସନ୍ତୁ।
ଆପଣ ଯାହା ଜଣାପଡ଼ୁଛନ୍ତି, ଆପଣ ବହୁତ କର୍ମବ୍ୟସ୍ତ ଅଛନ୍ତି। ଏ କଥା ମୁଁ ଆତ୍ମାର ସହିତ, କିନ୍ତୁ ମୋ ଆଲୋଚନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ଆରେ, ମୁଁ ତ ସେଇ କଥା କହୁଛି, ଯଦି ଆପଣଙ୍କର ଆଲୋଚନା ଅତି ଗୁରୁତ୍ୱପୂର୍ଣ୍ଣ, ତାହେଲେ ଆପଣ ଆଜି ଆମ ଘରେ ରାତିରେ ରହିଯାଆନ୍ତୁ। କିଛି ରହିବା ଖାଇବାର ଅସୁବିଧା ହବନି। କାଲି ସକାଳ ପାଇଁ କଥାବାର୍ତ୍ତା ହବ।
ଦେଖନ୍ତୁ ସତ୍ୟ, ଘରେ ମୋର ଗୋଟେ କଳହରିଆ ପତ୍ନୀ, ପାଞ୍ଚଟି ସନ୍ତାନ ମଧ୍ୟରୁ କନିଷ୍ଠ ସନ୍ତାନଟି ରୋଗାକ୍ରାନ୍ତ। ତେଣୁ ଆପଣଙ୍କ ଠାରୁ ଆମେ ଆହୁରି କର୍ମବ୍ୟସ୍ତ। ମୁଁ ଆପଣଙ୍କ ଘରେ ରହିପାରିବି ନାହିଁ। ଅତିଥି ପଳେଇଲେ ଆଉଥରେ ଆସିପାରିବେ, କିନ୍ତୁ ମୁଁ ଆଉ ଆସିବିନି।
ଆରେ, ଠିକ ଅଛି, ତାହେଲେ ଯାହା କହିବେ ତ ଶୀଘ୍ର କୁହନ୍ତୁ।
ଆପଣ ଟିକେ
ଆରେ, ଯାହା କହିବେ ତ ଶୀଘ୍ର କୁହନ୍ତୁ।
ମୁଁ ଅଥର୍ବବେଦୀ ବ୍ରାହ୍ମଣ, ମୁଁ ତ ଚାକିରି ଖାଇଦେବି।
ମୁଣ୍ଡ ଖରାପ କରିଦଉଛି। ନଡ଼ିଆ ଗୋଟାକ 10 ଟଙ୍କା, 64 ଟଙ୍କା ଖର୍ଚ୍ଚ କରି ଆସିଛି ମତେ ଅଭିଯୋଗ କରିବା ପାଇଁ। ଆଜ୍ଞା, ବାସ୍ତବିକ ସତରେ ବ୍ରାହ୍ମଣ ଅଛି, ବ୍ରାହ୍ମଣ ତ ନୁହଁ, ସେ ଇତିହାସର ବିଷ୍ଣୁ ଶର୍ମା ଚାଣକ୍ୟ।
ମୋ ଝିଅ ଘରକୁ ଆସିଲି, ଯାଉ ଯାଉ ଗୋଟେ ସପ୍ତାହ ଡେରି ହେଇଯିବ।
ବାପା।
ହେଲା, ବାପା, ହେଲା, ହେଲା, ହେଲା। ବାପା ସତ୍ୟବଳ, ତମର ଏଇ ଛୋଟିଆ ଟାଉନଟାକୁ ଦେଖିଲି ଏକଦମ ପ୍ରଦୂଷଣ। ବାବା, ଏଠି କିଛି ଗହଳି ନାହିଁ। କି ଚମତ୍କାର ଜଳବାୟୁ! ବାহ, କି ଚମତ୍କାର ଜଳବାୟୁ!
ବାପା, ମୋଟାମୋଟି କହିବାକୁ ଗଲେ ଗାଁ ନୁହେଁ କି ସହର ନୁହେଁ। ହେଲେ ଆମ ସହରର ସବୁ ପ୍ରକାର ସୁବିଧା ଏଇ ଗାଁରେ ମିଳୁଛି।
ଚମତ୍କାର ଜଳବାୟୁ ପରା। ଆଉ ବାପା, ତମେ ମୋ ଝିଅକୁ ଭଲ ପାଇ ବାହାହେଲ, ସେଇ ଅଭିମାନରେ ମୁଁ ତମ ଘରକୁ ଆସୁନଥିଲି। ହେଲେ ଆମ ସାନ ଭାଇର ବାହାଘରକୁ ଆସି ଦେଖେ, ମୋ ଝିଅ ବନଜାର ବର ସିଲେକ୍ସନଟା ଚମତ୍କାର, ଆଉ ତା ଶାଶୁର ଘର ସିଲେକ୍ସନଟା ବି ଆହୁରି ଚମତ୍କାର।
ବାପା, ଆପଣ ଆମ ଗାଁକୁ ଆସି ଆମ ଗାଁକୁ ଦେଖି ଖୁସି ହେଉଛନ୍ତି, ଏ କଥା ଜାଣି ମୁଁ ମଧ୍ୟ ଭାରି ଖୁସି ହେଉଛି।
ଚମତ୍କାର ଜଳବାୟୁ ପରା। ବାବା ସତ୍ୟପ୍ରସାଦ, କାଲି ରାତିରେ ତମ ଘରେ ମତେ ଭାରି ଗୋଟେ ଜୋର ଖାଇବାକୁ ଦେଲେ।
ଅନେକ ଦିନ ପରେ ଆସିଛନ୍ତି ତ, ସେଇଥିପାଇଁ।
ବାପା, ତମ ସମୁଦୁଣୀ, ମାନେ ତମ ବୋଉ ମାନେ ଜୋର କରି ଖାଇବାକୁ ଦେଲେ। ବିଶେଷ କିଛି ଖାଇନି। 13 ପଟ ରୁଟି, 700ରୁ 800 ମଟନ ଫ୍ରାଏ ହେଇଥିଲା। ଆଉ ଏ ପାଖ ପୋଖରୀରେ ଗୋଟେ ବଡ଼ ଭାକୁର ମାଛ ଆଣିଥିଲେ, ନିରୋଳା ପେଟି ମାଛ 10 11 ମିଶାଇଥିଲେ। ଆଉ ବାବା, ଆଉ କଣ କହିଲେ ନା, ଗୋଟେ ବଡ଼ ଗିଲାସରେ ଗିଲାସ କ୍ଷୀର ଦେଇଥିଲେ।
ଏସବୁ ଜିନିଷ ଆପଣ ଏକୁଟିଆ ଖାଇଛନ୍ତି?
ବାବା, ଆହୁରି ଖାଇଥାନ୍ତି। କାଲି ମୋ ପେଟଟା ଟିକେ ଗଡ଼ବଡ଼ ହେଇଯିବ, ସେଇ ଭୟରେ ମୁଁ ଆଉ କିଛି ଖାଇଲିନି। ହେଲେ ବାବା ବୁଝିଲ, କିନ୍ତୁ ସକାଳୁ ଲାଟ୍ରିନ୍ ଯାଇ ଦେଖେ ଏକଦମ ପରିଷ୍କାର ଡାଇଜେସନ ହେଇଛି। ବାବା, ଏସବୁ ମୋର କିଛି ଗଲତି ନୁହଁ, ଏ ତାହେଲେ ହଉଛି ତମ ଜଳ ଗାଁ ଜଳବାୟୁ। ହେଲେ ବାପା
ବାପା,
ମୁଁ ଭାବୁଥିଲି ତମ ଗାଁରେ କିଛି ଦିନ ରହିବି ବୋଲି।
କହୁନାହାନ୍ତି, ଆପଣ ଯେତେ ଦିନ ଇଚ୍ଛା କରୁଛନ୍ତି ଆମ ଘରେ ରହିପାରିବେ।
କେହି ମନା କରିବେନି।
ଆଚ୍ଛା, ସତ୍ୟ କଥା।
ବାପା।
ଖରାପ ଲାଗୁଛି ବାପା।
ନାଇଁ, କହୁନାହାନ୍ତି, କୁହନ୍ତୁ।
କିନ୍ତୁ କହିବାକୁ
କୁହନ୍ତୁ ବାପା, କୁହନ୍ତୁ।
ବାପା, ଏ ତମର ଯୋଉ ଫାର୍ମଟା ନାହିଁ ବାପା, ଏଇ ଫାର୍ମ ହାଉସର ଦାୟିତ୍ୱଟା ଯଦି ମତେ ଦିଅନ୍ତ ଭଲ ହୁଅନ୍ତା ବାପା। ହେଲେ ତମ ବଡ଼ ଭାଇ ଯଦି ରାଜି ହୁଅନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା ବାପା। ମତେ ବସି ବସି ଖାଇବାକୁ ପଡ଼ନ୍ତାନି। ମୁଁ ତମ ଫାର୍ମ ହାଉସ କଥା କୁହନ୍ତି। ବୁଝିଲ କି ବାପା, ତମ ଶାଶୁ ରାଜି ହେଲା ପରେ ମତେ ଏକା ଏକା ଭାରି ଭଲ ଲାଗୁଛି ବାପା।
କାନ୍ଦନ୍ତୁ ବାପା, କାନ୍ଦନ୍ତୁ, କାନ୍ଦନ୍ତୁ।
ମତେ ଭାରି ଭଲ ଲାଗୁଛି, ମୋ ଚାକିରି କଣ ହେଇଯାଉଛି ବାପା। ମତେ ଯଦି ସେ ଫାର୍ମ ହାଉସ ଦାୟିତ୍ୱଟା ଦିଅନ୍ତ, ମୁଁ ସେ ଫାର୍ମ ହାଉସର ଚାରିଜଣ ବାପା ନିଅନ୍ତି। ହେଲେ ଯଦି କିଏ କହିଦବ ଯେ ଝିଅ ଜ୍ୱାଇଁଙ୍କ ଘରେ ବସିକି ଖାଉନି, ତାହେଲେ ଖରାପ ଲାଗିବ ବାପା। ସେଇଥିପାଇଁ କହୁଥିଲି କି ମତେ ସେ ଫାର୍ମ ହାଉସ ଦାୟିତ୍ୱଟା ଦେଇଦେଲେ ଭଲ ହୁଅନ୍ତା।
ବାପା, ଆପଣ ଯେତେବେଳେ ସେ ଫାର୍ମ ହାଉସର ଦାୟିତ୍ୱ ନେବାକୁ ଚାହୁଁଛନ୍ତି, ମୁଁ ବିଶ୍ୱାସ ଭାଇ କେବେ ଆପଣଙ୍କୁ ମନା କରିବେନି, ଆପଣ ନିଶ୍ଚୟ ନେବେ।
ମୋ ବାପା
ବାପା, ବୋଧହୁଏ ଚତୁର୍ଥୀ ହୋମ ସରିଗଲାଣି, ଆଉ ଗୁରୁ ବାବୁ ଆମର ମୁଣ୍ଡିଆ ମାରିବାକୁ ଏଡ଼କୁ ଆସୁଛନ୍ତି।
ଖାଇବା ହବ।
ଆରେ ମା, ଏ ହଉଛନ୍ତି ତୋ ଯାର ବାପା। ବାପା ବଦଳେ ତାକୁ ଏଇଠି ମୁଣ୍ଡିଆ ମାର।
ହଁ ମା, ମୁଁ ତତେ ଆଶୀର୍ବାଦ।
ଏଇଠି ତୋ ଦେଢ଼ଶୁର ଛିଡ଼ା ହେଇଛନ୍ତି।
ହେଲା ମା, ହେଲା। ଏ ବୋଉ, ଏଇ ଆରେ ବୋହୂମାକୁ ତୁ ନେଇ କୁଆଡ଼େ ଯାଉଛୁ? ବାପା କଣ ବୋହୂମାର ମୁହଁ ଦେଖିବେନି?
ଆରେ, ତୁ ପୁରା ଦେଢ଼ଶୁରଟା ଏଇଠି ଛିଡ଼ା ହେଇଛୁ, ମୁଁ କଣ ମୋ ବୋଉର ମୁହଁ ଦେଖିବି? ଆରେ ଯା କହୁଛି, ଭିତରକୁ ଯା। ସମୁଦି, ମୋ ବୋହୂର ମୁହଁଟାକୁ ଟିକେ ଦେଖନ୍ତୁ, ମୋ ବୋହୂ କେତେ ସୁନ୍ଦର।
ହଁ
ସମୁଦି, ଆପଣ ତ ମୋ ବୋଉର ମୁହଁ ଆଗରୁ କେବେ ବି ଦେଖିନଥିଲେ। ମତେ ଯେମିତି ଲାଗିଲା ଆପଣ ବୋଧେ ମୋ ବୋଉର ମୁହଁ ଦେଖି ଚମକି ପଡ଼ିଲେ ବୋଧେ।
ନାଇଁ ନାଇଁ ତ, ନାଇଁ ନାଇଁ ତ ତମେ।
ନାଇଁ, ମତେ ସେମିତି ଲାଗିଲା।
ମୁଁ କଣ କହୁଥିଲି କି ତମ ବୋଉର ଆଖିଟା ଏ ଚମତ୍କାର।
କିଛି କଥା ଓଠ କହେ, କିଛି କଥା ଥାଏ ଆଖି କହେ। ଯୋଉଥିପାଇଁ କି ମୋ ଆଖିକୁ ଦେଖି ସାରିଲା ପରେ ନିଶ୍ଚିତ ଭାବରେ ଚମକି ପଡ଼ିଲେ ନା?
ମୁଁ ତମ
ସମୁଦି, ମୋ ବୋହୂର ଆଖି ଦିଟା ସୁନ୍ଦର ନୁହେଁ, ମୋ ବୋହୂ ବି ଖୁବ ସୁନ୍ଦର ଦେଖିବା ପାଇଁ। ଯା ମା, ଭିତରକୁ ଯା।
ଖରା ତୋଠି ମାଥରମୟ ସେଇଠି ସଞ୍ଜ। ଆରେ, ଏ ବିଚିତ୍ର ଜୀବଟା ଏ ଭିତରକୁ ଆସିଲା କେମିତି ରେ? ଆରେ, କେମିତି ଆସିଲା?
ଆଜ୍ଞା ନମସ୍କାର। ମୁଁ ଆଜ୍ଞା ଅତିଥି।
ଏବେ କଣ ଆସିଲ? ସଞ୍ଜ ଆସିବ, ଏବେ ଖାଇବା ହେଇନି।
ଆଜ୍ଞା, ଆପଣଙ୍କ ଭାବନାରେ ସେ ଅତିଥି ନୁହଁ ବା? ଆପଣଙ୍କର ପୁରୁଣା ଦୋସ୍ତ ଅତିଥି ଡାକୁଆ।
ମୁଁ ସେଇଠି ଅଛି, ତମେ କେମିତି ଆଇଲ?
ଆପଣଙ୍କ ଝିଅ ଏ ପରିଜା ଘରର ବୋହୂ। ଆପଣଙ୍କ ଜ୍ୱାଇଁ, ଏ ଆପଣଙ୍କ ଜ୍ୱାଇଁର ସାନ ବୋହୂ, ସାନ ଭାଇର ବାହାଘର। ଆଉ ଆପଣ ନିଶ୍ଚୟ ବନ୍ଧୁ ରକ୍ଷା କରିବା ପାଇଁ ଏଠିକି ଆସିଥିବେ। ଆଉ ଡିଟେଲ୍ସ ଖବରଟାକୁ ନଈ, କୁସୁମୀ ନଈ। ନଈ ସେପଟର ପଠାରେ ସେପଟର ଲୋକମାନେ ଶୀତ ଦିନେ ଧନିଆ ପତ୍ର ଚାଷ କରନ୍ତି। ଆଉ ଆମ ପିଲାମାନଙ୍କର କାମ ହେଲା ସେଠୁ ଧନିଆ ପତ୍ର ଚୋରି କରି ନେଇ ଆସିବା ଆଉ ଆମ୍ବୁଲ ପକାଇ ପଖାଳ ଭାତକୁ ଚଟଣି କରି, ଆଜ୍ଞା, ଓ କି ଚମତ୍କାର ଲାଗେ। ହେଲେ ଆମ ପିଲାମାନଙ୍କର କାମ ହେଲା ସେଠୁ ଧନିଆ ପତ୍ର ଚୋରି କରି ନେଇ ଆଣିଲା ବେଳେ ପ୍ରାୟ ଚାଷୀମାନଙ୍କ ହାତରେ ଧରା ପଡ଼ିଲା। ଆଜ୍ଞା, କାମଟା କଣ ଜାଣନ୍ତି କି ଆଜ୍ଞା? ସେ ଧନିଆ ପତ୍ର ବାସ୍ନା, ସିଏ ଏମିତି ଗୋଟାଏ ଖଚର ଜିନିଷ ଆଜ୍ଞା, ତାକୁ ଗାମୁଛାରେ ସାତ ପରସ୍ତ କରି ଯଦି ବାନ୍ଧି ରଖନ୍ତି ଆଜ୍ଞା, ଖାଲି ବାସି ଫଟେଇବ।
ହେଲାରେ ବାସି ଫଟେଇବ, ହେଲେ ମତେ ସେ ଧନିଆ ପତ୍ର କପଡ଼ା କାହିଁ କହୁଛ?
ଆଜ୍ଞା, ଠିକ ସେମିତି ଆଜ୍ଞା, ସେ ଧନିଆ ପତ୍ର ବାସି ଫଟେଇଲା ଭଳି ଆପଣ ଯେଉଁ ଏରିଆରେ ରହିଲେ ବି ଜଣା ପଡ଼ିଯିବ ଯେ ଏ ଏରିଆରେ ବଶିଷ୍ଠ ବସନ୍ତିଆ ଅଛନ୍ତି। ଆଜ୍ଞା, ବହୁତ ଦିନ ହେଲା ଆପଣଙ୍କ ସାଙ୍ଗରେ ଟିକେ ଦେଖା ହେଇନି ତ, ଚାନ୍ସ ପାଇଲି ଯେତେବେଳେ ଟିକେ ଦେଖା କରିବାକୁ ପଳେଇ ଆସିଲି। ହେଲେ ଆଜ୍ଞା, ଆପଣଙ୍କ ଖବରଟା କଣ?
ମୁଁ ଭାବିଥିଲି ମୋ ଝିଅ ଘରକୁ ଆସିବି, ଚୁଣ୍ଟି ହେଇକି ଆସିକି ପାଗଳ ହେଇକି ବାହାରିବି ବୋଲି ମୁଁ ଭାବିଥିଲି। ହେଲେ ଏବେ ଦେଖୁଛି ସେଇ ଚୁଣ୍ଟିଟା ସାପ ହେଇକି ମୋ ପଥରରେ ବସିବାକୁ ବାହାରିଲାଣି।
ଆଜ୍ଞା, କଣ କହିଲେ ମୁଁ କିଛି ବୁଝିପାରିଲିନି ତ।
ନମିତା ବି କୋଉଠି ଅଛି?
ମୁଁ ଆଜ୍ଞା ତାକୁ ଖୋଜୁଛି, ଆଉ ପାଇଯାନ୍ତି ଯଦି ବ୍ରଏଲର କୁକୁଡ଼ା ମୋଡ଼ିଲା ଭଳିଆ ତା ବେକଟାକୁ ସିଧା ମୋଡ଼ି ଦିଅନ୍ତି।
ଆଉ ସେ ନମିତା ଖବର ଗୋଟେ ରଖିଛ?
ଆଜ୍ଞା, କୋଉଠି ଅଛି କହୁନାହାନ୍ତି? ମୁଁ ତାକୁ ଯଦି ପାଇଯାନ୍ତି ନା, ସିଧା ମର୍ଡର କରିଦିଅନ୍ତି।
ମାଟି କରନି, ଧରା ପଡ଼ିଗଲେ ଲଣ୍ଡା ହବ, ଚୂନ କାଳ ଯେମିତି ତେଲୁ ହେଇଯିବ। ଆସ, ନମିତା କୋଉଠି ଅଛି ମୁଁ ସବୁ ଜାଣିଛି। ବାହାଘର ଖାତାରେ ସବୁ ଲେଖିଦେବେ। ଚାଲ, ବାକ୍ୟରେ ମୁଁ ତମକୁ ପତ୍ର ଦେବି। ଆସ।
ଆଜ୍ଞା, ଆଜ୍ଞା।
ଏ ସେ ନମିତା କୋଉଠି ଅଛି ପରା? ଆସ, ବାକ୍ୟରେ ମୁଁ।
ନମିତା, ଆଜି ଆମର ବାସର ରାତି। କଥାଟା ମୁଁ କୋଉଠୁ ଆରମ୍ଭ କରିବି ଠିକ୍ ସେ ଭାବିଲି।
ଦେଖ,
ବୁଝିପାରୁନି। କୋଉଠୁ ଆରମ୍ଭ କରିବି, କୋଉଠି ଶେଷ କରିବି?
ତମେ କଣ କହୁଛ ମୁଁ ବି ଠିକସେ ବୁଝିପାରୁନି।
ଦେଖ ନମିତା, ମୁଁ ତୁମକୁ ବିବାହ କଲି। ଏବେ ତମେ ମୋ ସ୍ତ୍ରୀ, ମୁଁ ତୁମ ସ୍ୱାମୀ। ହେଲେ ମୁଁ ଯୋଉ ଭୁଲ କରିଛି, ତମ ଆଗରେ ସିଧା ହେଇ ଠିଆ ହେବାକୁ ମୋର ସାହସ ହେଉନି।
କଣ ହେଇଗଲା ସେ? ତମେ ସେମିତି ଗୋଟେ କଥା କହିବ, ମୁଁ କେବେ ବି ଭାବିପାରୁନି।
ବିଶ୍ୱାସ କର ନମିତା, ମୁଁ ଆଦୌ ମୁଁ ଯୋଉ ଭୁଲ କରିଛି ତା ପାଇଁ ମୁଁ ବହୁତ
ହଁ, ତମେ ସବୁ ବ୍ୟସ୍ତ ହୁଅନି। ତମେ ଏମିତି ଗୋଟେ ଭୁଲ କରିନଥିଲେ ଆଜି ମୁଁ ତମ ସ୍ତ୍ରୀ ହେଇପାରିନଥାନ୍ତି। ଈଶ୍ୱରଙ୍କର ନିର୍ଦ୍ଦେଶ, ତମେ ଏମିତି ଗୋଟେ ଭୁଲ କର ଆଉ ମୁଁ ତମ ସ୍ତ୍ରୀ।
ବୁଝୁଛି ନମିତା, ତମେ ଏସବୁ କେବଳ ମତେ ବୁଝେଇବା ପାଇଁ ହିଁ କହୁଛ। ହେଲେ ମୁଁ ଆଜି ନିଜକୁ କ୍ଷମା କରିପାରୁନି।
ମୁଁ ସ୍ୱାମୀ ହିସାବରେ ତମ ଗୋଡ଼ ଧରି କ୍ଷମା।
ନାଇଁ, ତମେ ସେତିକି ଭୁଲ କରନି। ଯେତେ ଯାହା ହେଲେ ବି ତମେ ହଉଛ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ। ଆଉ ମୋର ସ୍ଥାନ ସବୁବେଳେ ସବୁ ସମୟରେ ତମ ପାଦ ତଳେ।
ସେ ସୁଯୋଗର ସୁବିଧା ନେଇ ତୁ ଶେଷରେ ମତେ ବାହା ହେଇ ପଇଲୁ।
ଦେଖ, ବାହା ତ ହେଲ, ଏମିତି ମାରଧର କରୁଛ କଣ ପାଇଁ?
ଆଉ କେମିତି କରିଥାନ୍ତି? ଆରେ, ତୁ ଏମିତି ଗୋଟେ ପରିସ୍ଥିତି ସୃଷ୍ଟି କଲୁ। ମୁଁ ସାନ ଭାଇ, ମୋ ସାନ ଭାଇ ଭୁଲ କଲି ବୋଲି ତାର ପ୍ରାୟଶ୍ଚିତ ପାଇଁ ମୋ ବଡ ଭାଇ ତତେ ବାହା ହବ ବୋଲି ପ୍ରସ୍ତାବ ଦେଇଦେଲା। କେବଳ ସେଇଥିପାଇଁ ମୁଁ ତତେ ବିବାହ ହେଇକଲି।
ବାହା ତ ହେଲ, ଏବେ ମତେ ମାରୁଛ କଣ ପାଇଁ? ମୁଁ କିଛି ବୁଝିପାରୁନି।
ଏବେ ତୁ ମୋ ମନରେ ନିଆଁ ଲଗେଇ ଦେଇଛୁ, ନିଆଁ। ଭାଇ, ତୁ ଏଣିକି ଏ ଘରେ ଖାଇବୁ, ପିଇବୁ, ରହିବୁ, ଆଉ କେବେ କୌଣସି ଦିନ ମୋଠୁ ସ୍ତ୍ରୀର ଅଧିକାର ସାବ୍ୟସ୍ତ କରିବୁନି। ତୋତେ ସ୍ତ୍ରୀର ଅଧିକାର ଦେବିନି। ମୋ ଶୋଇବା ବିଛଣାରେ କେବେ ବି ତୁ ଭାଗ ବସେଇ ପାରିବୁନି। ମୁଁ ତତେ କେବେ ବି ସ୍ତ୍ରୀର ମର୍ଯ୍ୟାଦା ଦେବିନି।
ହେ ଭଗବାନ, ତମେ ମଣିଷ ନା ଗୋଟେ ରାକ୍ଷସ?
ମୁଁ ଗୋଟେ ରାକ୍ଷସ।
ତାହେଲେ କୁହ, ତାହେଲେ ମତେ ବାହା ହଉଥିଲ କାହିଁକି?
ଆରେ ଶୁଣ, ମୁଁ ତତେ କାହିଁକି ବାହା ହଉଥିଲି? ମୁଁ ସାନ ଭାଇ ବାହା ହେଲା ପରେ ମୋ ବଡ ଭାଇ ଧର୍ମ ଧର୍ମଗତ ପରିଜା ତତେ ବାହା ହେଇ ପଡିବ, ସେ ଧମକ ଆଉ ମତେ ଦେଇପାରିବନି।
ମାନେ ମୁଁ କିନ୍ତୁ କିଛି ବୁଝିପାରୁନି, ତମେ ଏତେ ମାରଧର କାହିଁକି କରୁଛ?
ଶୁଣ, ତୁ ଏଣିକି ଏ ଘରେ ଖାଇବୁ, ପିଇବୁ, ରହିବୁ।
ଶୁଣ,
ଆଉ ମୋର ଯୋଉ ଦିନ ଇଚ୍ଛା ହବ, ମୁଁ ତତେ ଏମିତି ମାରିବି।
ତମେ ମଣିଷ ନା ଗୋଟେ ଶୈତାନ?
ଦେଖ, ମୁଁ ତତେ କେମିତି ମାରୁଛି।
ସେଇଠି ଠିଆ ହ କହୁଛି, ସେଇଠି ଠିଆ ହ। କଣ କହିଲୁ? ତୁ ଗୋଟେ ଶୈତାନ? ଶୁଣ, ତୁ ଶୈତାନ ହେଲେ ମୁଁ ହଉଛି ଗୋଟେ ନାଗୁଣୀ। ଏଇ ମୁହୂର୍ତ୍ତରେ ମୁଁ ଥାନାକୁ ଯିବି, ତୋ ନାଁରେ ଏଫଆଇଆର ଦେବି, ତୋ ମରିବା ବଞ୍ଚିବା ଦିଟା ଯାକ ମୁଁ ସମାନ କରିଦେବି।
ଆରେ, ତୁ ମୋର କଣ କରିପାରିବୁ?
ଏଇନେ।